ଶିବ, କିଏ କହେ ଶିବ ତ କିଏ କହେ ଶମ୍ଭୁ, ହେଲେ ମୋ ମାମୁଁ କହେ ମୁଁ କୁଆଡ଼େ ଶିବ ସୁନ୍ଦର। ଦେଖିବାକୁ ସିନା ସୁନ୍ଦର, ହେଲେ କାମରେ ଭାରି ଧୁରନ୍ଧର ଲୋ। I mean Shiva, Doctor Shiva Mohapatra.
ନମସ୍କାର, ଏଇଠି ବସନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
ମୁଁ ତମ ବାବାଙ୍କ ସହିତ କଥା ହେଇସାରିଛି, ହେଲେ କିନ୍ତୁ ମୋର କାମଟା ହଉଛି ତମ ପାଖରେ।
ମୋ ପରି ଅପରିଚିତ ପାଖରେ ଆପଣଙ୍କର କି କାମ?
କିଏ କହିଲେ ତମ ଅପରିଚିତ? ପ୍ରଥମ ଥର ଆମେ ପରସ୍ପରକୁ ଭେଟ ହେଇଛେ, ହେଲେ ମୁଁ କିନ୍ତୁ ତମକୁ ଅନେକ ଆଗରୁ ଜାଣିଛି, ଅନେକ ଖବର ବି ରଖିଛି।
ଧନ୍ୟବାଦ। ଏଥର କୁହନ୍ତୁ, କାହିଁକି ଆସିଥିଲେ?
ନାଇଁ, ଆକ୍ଚୁଆଲି କଥା କଣ କି, ମୁଁ ତମକୁ ପ୍ରପୋଜ କରିବାକୁ ଆସିଛି। I like you, love you Ragini. ଆରେ କମ୍ ଅନ୍, ଆରେ କମ୍ ଅନ୍ ଡାର୍ଲିଂ, ଆରେ କମ୍ ଅନ୍। ଆରେ କିଛି ଦିନ ହେଲା ଆମ ମ୍ୟାରେଜ ହବ, ଆରେ ତମେ ମୋ ସହିତ ମିଶିବା ଡରୁଛ କାହିଁକି? କମ୍ ଅନ୍, ଆସ ନା। ଆରେ ଡରୁଛ କାହିଁକି? କିଛି ଅସୁବିଧା ନାହିଁ। ନା, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଭଲରେ ଭଲରେ କହୁଛନ୍ତି, ବାହାରି ଯାଆନ୍ତୁ।
ତମେ ମତେ ବାହାର ଯିବାକୁ କହୁଛ? ଆରେ ତମ ବାପା ପରା ମତେ ତମ ପାଖକୁ ପଠେଇଛନ୍ତି।
Out! I say first you get out! ମିଛ କହୁଛନ୍ତି ଆପଣ,
ନାଇଁ ଲୋ, ଏମିତି ନିରଳରେ ଆମେ ଟିକେ କଥା ହେବା, ଆଉ ମୋ ପ୍ରତି ତୋର ଟିକେ ଆକର୍ଷିତ ହବ। ହୁଏତ ତୋ ବାପାଙ୍କର ଏମିତି କିଛି ଘଟଣା ଘଟିଥାଇପାରେ।
ମିଛ କହୁଛନ୍ତି ଆପଣ। ଚିହ୍ନା ନାହିଁ କି ପରିଚୟ ନାହିଁ, ମୋ ବାପା ଆପଣଙ୍କୁ ପଠେଇଦେଲେ ପ୍ରପୋଜ କରିବାକୁ, ପୁଣି ନିରଳାରେ।
ହଁ ଲୋ, ଏମିତି ନିରଳ ରାତିକି ହାତ ଛଡା କଲେ ଜୀବନରେ ଆଉ ପାଇବୁନି। ହଁ କହୁଛି। ଆରେ ତୋତେ ମ୍ୟାରେଜ କରିବି ବୋଲି ତୋ ବାପା ମୋଠୁ ଟଙ୍କା ନେଇ ଚୁକ୍ତି କରିସାରିଛନ୍ତି, ଆଉ ତମେ ମତେ ବାହାର ଯିବ କହିଲେ ମୋର କିଛି ଫରକ ପଡିବନି ମ୍ୟାଡମ।
I say first you get out!
ରାଗିଣୀ, ମୋ ସହିତ ବେଶୀ ଘୁଚା, ତା ନହେଲେ ତୋ ଗୋଡ଼ ହାତ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯିବି ଲୋ।
କଣ କହିଲେ?
ଭଲରେ ଭଲରେ କହୁଛି ଚା।
କଣ କହିଲେ? ମୋ ବାପା ମୋ ମତାମତ ନ ନେଇ ଆପଣଙ୍କ ସହିତ ବାହାଘର ଫାଇନାଲ କରିଛନ୍ତି।
ହଁ ଲୋ
ଆପଣଙ୍କୁ ଦେଖି ସାରିବା ପରେ ଆପଣ ବ୍ୟବହାର ଯୋଉ ପ୍ରକୃତ ଷ୍ଟାଣ୍ଡାର୍ଡଟା ମୁଁ ମାପି ସାରିଛି। ମୁଁ ଗଲେ ସୁଇସାଇଡ କରିଦେବି, ହେଲେ ଆପଣ ପ୍ରସ୍ତାବ କେବେ ରାଜି ହେଇପାରିବିନି, କେବେ ବି ନୁହଁ।
ଶିବ, କିଏ କହେ ଶିବ ତ କିଏ କହେ ଶମ୍ଭୁ, ହେଲେ ମୋ ମାମୁଁ କହେ ଶିବ ସୁନ୍ଦର। ଦେଖିବାକୁ ସିନା ସୁନ୍ଦର, ହେଲେ କାମରେ ଭାରି ଧୁରନ୍ଧର ଲୋ। ହେ ରାଗିଣୀ, ଭଲରେ ଭଲରେ ଚୁପଚାପ ମୋ ସହିତ ଚାଲ, ମୋ ସହିତ ଚାଲ।
କଣ ତମ ଇଚ୍ଛାରେ?
ହଁ ମୋ ଇଚ୍ଛାରେ। ଶିବ ମହାପାତ୍ର ଏତେ ଜିଦିଆ ଯେ ଯାହା ଚାହିଁଛି ତାହା ହାତ ମୁଠାରେ ପାଇଛି। ଆଉ ଆଜି ବି ତମେ ବାଦ କରିବନି। ଭାବିଥିଲି ମ୍ୟାରେଜ ଡେଟ୍ଟା ଟିକେ ଲେଟ୍ ପକେଇବ, ହେଲେ ଆଜି ଯାହା ଦେଖୁଛି, ଆଜି ଯଦି ହାତ ଛଡା କରିଦେଲେ କାଲି ହୁଏତ ଆଉ କାହା ପ୍ରସ୍ତାବ ଆସି ତମ ଦୁଆର ଆଗରେ ପହଞ୍ଚିବ। ଆଜି ଏଇଠି ତମକୁ ମୁଁ ମ୍ୟାରେଜ କରିବି, ଏଇ ମୁହୂର୍ତ୍ତରେ। Come on, come on darling.
ନା, ମୁଁ ଯିବିନି। ବାପା, ଶିବ ମହାପାତ୍ର ମତେ ଉଠେଇ ନେଇ ବାହା ହେବାକୁ ଚାହୁଁଛି। ଆହୁରି କହୁଛି ବାପା, ତମେ କୁଆଡେ ମତେ ତା ପାଖରେ ବନ୍ଧା ପକେଇ ଦେଇଛ। ମୁଁ ଜାଣିଛି ବାପା, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତମେ କେବେ ଏମିତି କଦର୍ଯ୍ୟ କାମ କରିପାରିବନି, କେବେ ବି କରିପାରିବନି।
ତୋ ବିଶ୍ୱାସକୁ ମୁଁ ମାରି ଦେଇଛି ନା। ମତେ 2 ଲକ୍ଷ ଟଙ୍କା ଦରକାର ପଡ଼ିଲା। ଶିବ ବାବୁ ଆଉ ତୋତେ ଭଲ ପାଇଲା, ଆମ ଦି ଜଣଙ୍କ ମଝିରେ ଗୋଟିଏ ସନ୍ଧି ହେଇଗଲା ନା। ତୁ ଶିବ ବାବୁକୁ ବାହା ହେଇଯା।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ ବାପା।
ଚାଲିଥିଲା। ଆଉ ସେ କଥା ମୋ ବୋଉ ସହି ନ ପାରି ମୋ ସାନ ଭାଇ ଭଉଣୀକୁ ଧରି ଏ ଘର ଛାଡି ଚାଲିଗଲା। ଦିନେ ହଠାତ୍ ଖବର ପାଇଲି ଏଠୁ 100 ମିଟର ଦୂରରେ ମୋ ବୋଉ ମରିକି ପଡ଼ିଛି। ସେଠି ଯାଇ ଦେଖେ ତ ମୋ ବୋଉର ମାଂସକୁ ବିଲୁଆ କୁକୁରମାନେ ଝୁଡ଼ି ଝୁଡ଼ି ଖାଇ ଯାଉଛନ୍ତି। ମୋ ଭାଇ ଭଉଣୀକୁ ଅନେକ ଖୋଜିଲି, ହେଲେ ପାଇଲିନି, ପାଇଲିନି ମୁଁ। ତମ ପାଇଁ କେହି ବି ବଡ ନୁହେଁ। ତମେ କେବଳ ମଦକୁ ଚିହ୍ନିଛ, ଆଉ ମଦ ପାଇଁ କି ନିଜ ଝିଅକୁ ପର ପାଖରେ ବିକ୍ରି କରି ଟଙ୍କା ସଞ୍ଚୟ କରିବା ଜାଣିଛ। ଟଙ୍କା ସଞ୍ଚୟ।
ମଦ ହଉ କି ମାତାଲ ହଉ,
ତୋ ମନରେ ଯାହା ଆସୁଛି ତୁ ତାହା କହିଚାଲ। ହେଲେ ପାରୁଛୁ ଯଦି ତୋ ବାପା ଉପରେ ଛେପ ପକା ଲୋ, ଛେପ ପକା। ହେଲେ ମୁଁ ମଦ ପିଇବା ପାଇଁ ରାଜା ବାବୁଙ୍କ ପାଖରୁ ଟଙ୍କା ଆଣେ। ଆରେ ମୁଁ ନିଜକୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ପାଖରୁ ଟଙ୍କା ଆଣିଛି।
ବାପା, କଣ ହେଇଛି ତମର? କଣ ହେଇଛି? କଣ ହେଇଛି ତମର?
ମଦ ପିଇ ପିଇ ଗୋଟିଏ ମୋର ଛାତି ଭିତରେ କଣା ହେଇଯାଇଛି। ଡକ୍ଟର କହିଲା ମୁଁ ଅବଶ୍ୟ ମାନେ କୁଆଡେ ମୁଁ ବଞ୍ଚିବି। ଆଉ ତୁ ଯଦି ତୋ ବାପା ମରିଗଲେ ଶାନ୍ତି ପାଇବୁ, ତାହେଲେ ଫେରେଇ ଦେ, ଆରେ ଫେରେଇ ଦେ ଶିବ ବାବୁଙ୍କର ଟଙ୍କା। ହଁ ବାବୁ, ଆପଣ ଆଉ ଛିଡ଼ା ହେଇଛନ୍ତି କାହିଁକି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ରାଇଟ୍। ଆରେ ତମେ ମାନେ ଯେତେବେଳେ ଚାଲିଯିବାକୁ କହୁଛ, ଠିକ ଅଛି, ଚାଲିଯିବ।